ସେ ଥିଲେ ଜଣେ ସ୍କୁଲ ମାଷ୍ଟରଙ୍କ ପୁଅ। ପିଲାଦିନୁ ଏକ ଶିକ୍ଷିତ ପରିବାରରେ ବଢ଼ିଥିଲେ। ଭଲ ମଣିଷ ହେବା ପାଇଁ ପରିବାରରୁ ମିଳିଥିଲା ନୀତି ଶିକ୍ଷା। ଶିକ୍ଷକଙ୍କ ପୁଅ ଶିକ୍ଷକ ହୋଇପାରିଥାନ୍ତେ, ହେଲେ କେଜାଣି କାହିଁକି ତାଙ୍କ ମୁଣ୍ଡରେ ଜନସେବା କରିବାର ଝୁଙ୍କ ଚଢ଼ିଥିଲା। ଯେବେ ଜାଣିବା ବୟସର ହୋଇଗଲେ, ସେତେବେଳେ ରାଜନୀତି ପ୍ରତି ମନ ବଳିଲା। ନିଜ ଅଞ୍ଚଳ ଲୋକଙ୍କ ସୁବିଧା ଅସୁବିଧାକୁ ବୁଝିବା ସହିତ ତାହାର ସମାଧାନ କରିବାକୁ ଆରମ୍ଭ କଲେ ପ୍ରୟାସ। ଏଇଠାରୁ ହିଁ ପଡ଼ିଲା ସମାଜସେବାର ମୂଳଦୁଆ, ଆଉ ଆରମ୍ଭ ହେଲା ଶିଶିର ପ୍ରଧାନଙ୍କ ରାଜନୀତିର ପ୍ରଥମ ପର୍ବ।
ଆଂଶିକ ଭାବେ ସେବାର ସୁଯୋଗ ମୋ ପରିବାର ପାଇଁ ମିଳିଛି। ଯେହେତୁ ମୋ ପୁଅ ସମିତି ମେମ୍ବର ଥିଲା, ବର୍ତ୍ତମାନ ପଞ୍ଚାୟତବାସୀ ସରପଞ୍ଚ ରୂପେ ମନୋନୀତ କରିଛନ୍ତି। ତେଣୁ ମୁଁ ମୋର ପୁଅକୁ କହିଛି ଯେ ନିସ୍ୱାର୍ଥପର ଭାବେ ଲୋକଙ୍କ ସେବା କରିବୁ, ଯାହାକି ଲୋକେ ଆଜୀବନ ମନେ ରଖିବେ ଏବଂ କୌଣସି ପ୍ରକାର ବାଧାବିଘ୍ନ ଆସିଲେ ମଧ୍ୟ ନିଜକୁ ସମ୍ଭାଳି ନେଇ ଲୋକଙ୍କ ସେବାରେ ମନ ସବୁବେଳେ ନିୟୋଜିତ ରଖିବୁ ବୋଲି ମୁଁ ପରାମର୍ଶ ଦେଇଛି।
ବାପା ଜଣେ ଶିକ୍ଷକ ଥିଲେ, ବର୍ତ୍ତମାନ ରିଟାୟାର୍ଡ଼ ହେଇଛନ୍ତି। ତାଙ୍କର ଗୋଟେ ଅଭିପ୍ରାୟ ଥିଲା ଯେ ମୋ ପୁଅ ଭବିଷ୍ୟତରେ ଏଇ ପଞ୍ଚାୟତରେ ଗୋଟେ ସରପଞ୍ଚ କିମ୍ବା ଯାହା ହେଲେ ବି ଲୋକର ଟିକେ ସେବା କରିବ। କିନ୍ତୁ ମୁଁ 2002 ମସିହାରେ ସମିତି ସଭ୍ୟ ହେଇଥିଲି 5 ବର୍ଷ। 2002ରୁ 7 ପର୍ଯ୍ୟନ୍ତ ମୁଁ ସମିତି ସଭ୍ୟ ଥିଲି। ସେତେବେଳକୁ କିଛି କିଛିଟା କାମ କରିଥିଲି। ଲୋକମାନେ ମୋତେ ଟିକେ ଇଣ୍ଟରେଷ୍ଟ କରିଥିଲେ ଯେ ତୁ ଭବିଷ୍ୟତରେ ସରପଞ୍ଚ ହେଲେ ଆମର ଟିକେ କିଛି ଉନ୍ନତି ହେବ ବୋଲି। ତେଣୁ ବାପାର ବି ଲକ୍ଷ୍ୟ ଥିଲା, ମୋ ବାପାର ବି ଲକ୍ଷ୍ୟଟା ମୁଁ ପୂରଣ କଲି। ଆଉ ଏଇ ଅଞ୍ଚଳବାସୀର ବି ଗୋଟେ ମନୋଭାବ ଥିଲା ଯେ ଶିଶିର ସରପଞ୍ଚ ହେଲେ କିଛି ଆମ କିଛି ଉପକୃତ ହେଇପାରିବୁ ବୋଲି। କିନ୍ତୁ ମୁଁ ଲୋକମାନଙ୍କର ଉପକୃତ କରିଛି, ଭବିଷ୍ୟତ ବି କରିବି। ଭଗବାନ ଆଶୀର୍ବାଦ ଦେଲେ ମୋ ଲୋକମାନଙ୍କ ପାଇଁ ପ୍ରାଣପଣେ ଚେଷ୍ଟା କରିବି। କିନ୍ତୁ ଲୋକମାନଙ୍କ ବି ଗୋଟେ ଆଶୀର୍ବାଦ ଥାଉ, ଭଗବାନଙ୍କ ବି ମୋ ଉପରେ ଗୋଟେ ଆଶୀର୍ବାଦ ଥିଲେ ମୁଁ ଲୋକ ପାଇଁ ପ୍ରାଣପଣେ ଚେଷ୍ଟା କରିବା ପାଇଁ ମୁଁ ଚାହୁଁଛି। ଭବିଷ୍ୟତରେ ବି ଲୋକମାନେ ଯଦି ଚାହିଁବେ ମୋତେ ପରବର୍ତ୍ତୀ ସମୟରେ ବି ସରପଞ୍ଚ କରିବା ପାଇଁ ଚାହୁଁଛନ୍ତି ବୋଲି ଲୋକ ଭୋଟ ସାହାଯ୍ୟ କରିବେ ବୋଲି ମୁଁ ସରପଞ୍ଚରେ ନିର୍ବାଚନ ଲଢ଼ିବି, ଲୋକଙ୍କର ସେବା କରିବା ପାଇଁ।
2002ରେ ସମିତି ସଭ୍ୟ ଭାବେ ନିର୍ବାଚିତ ହେବା ପରେ ଶିଶିର ବାବୁ ଲୋକଙ୍କ ପାଇଁ ନିଜ ସାଧ୍ୟ ମୁତାବକ କାମ କଲେ। ଲୋକଙ୍କ ସମସ୍ୟା ସମାଧାନ ପାଇଁ ଦିନରାତି ଚେଷ୍ଟା କରୁଥିଲେ। ଏହା ହିଁ ତାଙ୍କୁ ଅନ୍ୟମାନଙ୍କ ପାଖରେ ପରିଚିତ କରାଇପାରିଲା, ଆଉ ତାଙ୍କ ପାଇଁ ରାଜନୀତିର ରାସ୍ତା ଧୀରେ ଧୀରେ ସୁଗମ ହେବାକୁ ଲାଗିଲା।
ଆପଣ ଯେଉଁ ସରପଞ୍ଚ କ'ଣ କେମିତି କାମ କରୁଛନ୍ତି?
ଭଲ କରୁଛନ୍ତି ଆଜ୍ଞା। ଏ ରୋଡ଼, ଏ ଘାଟ ଫାଟ, ଏ ସ୍କୁଲ, ଏବେ କମିଟି ହଲ୍କୁ କରିବ, ସବୁ ଏବେ ଭଲରେ କରୁଛି ସବୁ। ଏ ବୁଢ଼ାମାନଙ୍କୁ ପେନ୍ସନ୍ ସବୁ କରୁଛନ୍ତି।
ଅଗରଗଣ୍ଡି ପଞ୍ଚାୟତରେ ଯେତେବେଳେ ଶିଶିର କୁମାର ପ୍ରଧାନ ସରପଞ୍ଚ ହେଲେ, ଆଜିକି 67 ବର୍ଷ ହେଲା ମୋର ପେନ୍ସନ୍ ନଥିଲା। ସେ ଆସି ପେନ୍ସନ୍ କଲେ, ଗାଁଟା ଉଜ୍ଜଳ କଲେ, ଲାଇଟ୍ ଫାଇଟ୍ ସବୁ ଯୋଗାଯୋଗ କଲେ, ରାସ୍ତାଘାଟର ଇଏ ପ୍ରପୋଜାଲ୍ ମଧ୍ୟ ପକାଇଛନ୍ତି। ସେମାନେ ନ ହେଇପାରୁଛି ଏତେବେଳ ପର୍ଯ୍ୟନ୍ତ, ଆହୁରି ପୁଣି କରିବା ପାଇଁ ଚେଷ୍ଟା କରୁଛନ୍ତି।
ଯେତେବେଳେ ଶିଶିର ପ୍ରଧାନ ଅଗରଖଣ୍ଡି ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହେଲେ, ସେତେବେଳେ ଏହି ଅଞ୍ଚଳରେ ବିକାଶର ସେଭଳି କୌଣସି ଚିହ୍ନବର୍ଣ୍ଣ ନଥିଲା। ଏକଥା ନୁହେଁ ଯେ ସରକାରଙ୍କ ଏ ଅଞ୍ଚଳ ପ୍ରତି ଦୃଷ୍ଟି ନଥିଲା। ବାସ୍ତବ କଥା ହେଉଛି, ଏଠାକାର ଜନପ୍ରତିନିଧିଙ୍କ ଭିତରେ ସେଭଳି ଇଚ୍ଛାଶକ୍ତିର ଅଭାବ ଥିଲା। ଶିଶିର ବାବୁ ଆସିଲେ ଆଉ ପଞ୍ଚାୟତକୁ ସଜାଡ଼ିବାର ଦାୟିତ୍ୱ ନିଜ କାନ୍ଧକୁ ନେଲେ। ଆରମ୍ଭ ହେଲା ବିକାଶର ପର୍ବ। ସରକାରୀ ଯୋଜନାକୁ ସଫଳତାର ସହ ନିଜ ପଞ୍ଚାୟତରେ ଲାଗୁ କରାଇଲେ। ପ୍ରକୃତ ହିତାଧିକାରୀଙ୍କୁ ସେମାନଙ୍କ ହକ୍ ମିଳିଲା, ଆଉ ଗାଁ ଗାଁରେ ବହିଲା ବିକାଶର ଧାରା। ପଞ୍ଚାୟତ ସଶକ୍ତିକରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଶିଶିର ବାବୁଙ୍କୁ ଜନତାଙ୍କର ସମର୍ଥନ ବି ମିଳିଲା।
ଲୋକମାନଙ୍କର ମୁଁ ଜାଣିବା ଭିତରେ ଯାହା ଲୋକର ଡିମାଣ୍ଡ ଅଛି, ଖାଲି ଗରିବ ଲୋକର ଇନ୍ଦିରା ଆବାସ ଘର, ପେନ୍ସନ୍, ରାସନ କାର୍ଡ଼। ଏଇ ଲୋକ ମୁଁ ଯାହା ଏବେ ଅନୁଭୂତି, ମୋର 3 ବର୍ଷ ଭିତରେ ଅନୁଭୂତିରେ ଲୋକମାନେ ଖାଲି ଏଇ ଡିମାଣ୍ଡଟା କରୁଛନ୍ତି। ଆଉ ଯେଉଁ ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ କହିଲି ଏ ରାସ୍ତାଘାଟ ଯଦି ହେଇଗଲେ ତ ସେଇଟା ତ ଆଉ କୁହନି, ସେଇଟା ଭଗବାନ ପାଇଁ ଋଣୀ ହେଇଯିବ। ଏଇ ତିନିଟା ରାସ୍ତା ଲୋକମାନଙ୍କ ଉପରେ ଆମର ପଞ୍ଚାୟତ ସମସ୍ୟା ହେଉଛି ଖାଲି ଏଇ ତିନିଟା। ଯେମିତି ଗରିବ ଲୋକମାନେ ଘର ପାଇବେ, ଗରିବ ଲୋକ ରେସନ କାର୍ଡ଼ ପାଇବେ, ଗରିବ ଲୋକ ପେନସନ୍ ପାଇବେ। କୃଷି, ହଁ, କୃଷି ଆମର ଏଇଟା କୃଷି ଅଞ୍ଚଳ, ଯେହେତୁ ପାଣିର ସମସ୍ୟା ବହୁତ ଅଭାବ ଥାଏ, ବର୍ଷା ଉପରେ ନିର୍ଭର। ତେଣୁକରି ମାଇନର ଇରିଗେସନ୍ ଡିପାର୍ଟମେଣ୍ଟ ମାନେ ଆମର 7th ମାଇଲଠୁ ଗୋଟେ କେନାଲ ଅଛି, ସେମାନେ କ'ଣ ତାଙ୍କର ମନମୁଖୀ ଶାସନ ଭଳିଆ କେତେବେଳେ ଇଚ୍ଛା ହେଲେ ତାଙ୍କେ ଡ୍ରେନ୍ଟା ସଫା କରୁଛନ୍ତି ଜେସିବି ଲଗେଇକିରି, କେବେ କରୁନାହାନ୍ତି। ଏବେ ଆମେ ସମିତିରେ ପାର୍ଟି କରିଥିବାରୁ ବର୍ତ୍ତମାନ ଧାନ ରୁଆ ଆଗରୁ କେନାଲ ସଫା କଲେ। ଆମର ଲିଫ୍ଟ ଇରିଗେସନ୍ ନଦୀ ଭିନଳାର ଗୋଟେ ପଏଣ୍ଟ ଥିଲା, ସେଇଟା ଆଜିକି 10 ବର୍ଷ ହେଲା ସେଇଟା ନଷ୍ଟ ହୋଇ ପଡ଼ିଛି। ଖାଲି ଅଗରଖେଣ୍ଡି ବାପୁ ଚଉଣ୍ଟାରେ ଚାଲୁଛି, ଖାଲି କେନାଲ ବର୍ଷା ଆଧାରରେ ହିଁ ଲୋକ ଚଳିବା ପାଇଁ। କୃଷିର ହେଉଛି ଏଇଟା ଆମର, ଏଇଟା ହେଉଛି କୃଷି ଏରିଆ, ଏଇଟା କୃଷିରେ ହେଉଛି ମେନ୍, ଖାଲି ଧାନ ପାଇଁ। ଆଉ ଚାଷ ତ ଅନ୍ୟ ବ୍ୟବସ୍ଥା କିଛି ନାହିଁ। ଆଖୁ ଟିକେ ଥିଲା, ଆଖୁକୁ ଏଇ ବନର ଏଇ ଭାଲୁ ବାରିବା ପାଇଁ ଲୋକ ଡରିକିରି ଆଖୁ ଚାଷଟା ବନ୍ଦ କରିଦେଲେ, ଖାଲି ଧାନ ଉପରେ ନିର୍ଭର।
ଶିଶିର ପ୍ରଧାନ ସରପଞ୍ଚ ହେବା ପରେ ଗାଁରେ ବହୁ ବିକାଶମୂଳକ କାମ ହୋଇଛି। ଏହି କାମର ତାଲିକା ବେଶ୍ ଲମ୍ବା। ଯେଉଁଆଡ଼େ ଦେଖିବେ ସବୁଠି ମିଳୁଛି ବିକାଶର ପଦଚିହ୍ନ। ଗାଁରେ ପାନୀୟ ଜଳର ବ୍ୟବସ୍ଥା ହେଉ କି ବିଜୁ ପକ୍କା ଘର, ଅବା ହେଉ ରାସ୍ତାର ଆଲୋକୀକରଣ, ସବୁକିଛିର ବ୍ୟବସ୍ଥା ହୋଇଛି ବିଭିନ୍ନ ଗାଁରେ।
ଅତି ଅନୁନ୍ନତ ଭାବେ ଏ ଅଞ୍ଚଳ ଅବହେଳିତ ଥିଲା, ଯେଉଁଟାକି ମୁଁ ଚାକିରି ଜୀବନରେ ମଧ୍ୟ 15 ବର୍ଷ କାଳ ମୁଁ ପ୍ୟାଣ୍ଟ ଲୁଚେଇକିରି ହାତରେ ଜୋତା ଛତା ଧରି ମୁଁ ସ୍କୁଲକୁ ଯା ଆସ କରୁଥିଲି। କିନ୍ତୁ ଅଳ୍ପ 5, 7, 8 ବର୍ଷ ହେବ ଏ ଅଞ୍ଚଳକୁ ରାସ୍ତାଘାଟ ହେବା ଦ୍ୱାରା ଲୋକମାନେ କିଛି ସୁବିଧାରେ ଅଛନ୍ତି। ୟାଠୁ ଆହୁରି ଅଧିକ ମାତ୍ରାରେ ମଧ୍ୟ ସୁବିଧା ଲୋକଙ୍କୁ ଦରକାର, ଏହା ଆମେ କାମ୍ୟ କରୁଛୁ। ଏହି ଦୃଷ୍ଟିରୁ ମୋର ପୁଅକୁ ମୁଁ ପରାମର୍ଶ ଦେଇଛି ଯେ ଲୋକଙ୍କ ପାଇଁ ସେବା ମନୋବୃତ୍ତିରେ କାମ କରେ, ଲୋକ ସେବା ପାଆନ୍ତୁ, ଲୋକ ଖୁସିରେ ରୁହନ୍ତୁ। ଆଉ ଏତିକି ହେଲେ ଆମେ ସବୁ ମୋର ଆତ୍ମା ଶାନ୍ତି ହେବ, ଏହା ମୋର କାମ୍ୟ।
ଆଉ ବର୍ତ୍ତମାନ କାମ ଆମ ଗାଁ ଆମ ବିକାଶରେ ବଡ଼ଗାଁରେ ବି ହରିଜନ ସାହିରେ ଗୋଟେ କମ୍ୟୁନିଟି ହଲ୍ ଗୋଟେ କରାହେଇଛି, ଆଉ ଭିନଳାରେ ଚେଞ୍ଜିଂ ରୁମ୍ ଗୋଟେ ହେଇଛି, ଡ୍ରେନ୍ ଗୋଟେ ହେଇଛି, କଲଭେଟ୍ ଗୋଟେ ହେଇଛି। ଆଉ ପଞ୍ଚାୟତରେ ମୁଁ ଆସିଲା ପରେ ବି ଆନ୍ଧ୍ର ଯିବାରେ ଗୋଟେ ଗଡ଼ ୱାଲ୍ ହେଇଛି। ତାପରେ ଏବେ ରାଧାବଲ୍ଲଭ ସାହିରେ ବି ଡ୍ରେନ୍ 1,50,000 ଦେଇଛି, ବଡ଼ ସାହିରେ ବି ଗାର୍ଡ଼ ୱାଲ୍ ପାଇଁ 2 ଲକ୍ଷ ଦେଇଛି, ବାପୁଜୀ ପେଣ୍ଠରେ ବି ଶ୍ମଶାନ ଘାଟ ପାଇଁ 2ଟା ଶ୍ମଶାନ ଘାଟ ପାଇଁ ମୁଁ ଦେଇଛି। ବର୍ତ୍ତମାନ ଫାଉଣ୍ଡେସନ୍ ମେଣ୍ଟାଲ ହାଇଟ୍ରେ କାମ ବର୍ତ୍ତମାନ ରହିଛି। ଆଉ ବାପୁଜୀ ବିଭିନ୍ନ ସାହିକି ବି ଡ୍ରେନ୍ ଗୋଟେ ଗୋଟେ ସାହିକି ଲକ୍ଷେ 2 ଲକ୍ଷ ଲେଖି ମୁଁ ସେଠି 5 6ଟା ପାଇଁ ପ୍ରପୋଜାଲ୍ ଦେଇଛି, ଏଷ୍ଟିମେଟ୍ ବି ପାସ୍ ହେଇଯାଇଛି। ବଡ଼ଗାଁ ପାଇଁ ଦେଇଛି, ଏଇ ଅଗ୍ରଖଣ୍ଡି ପାଇଁ ବି ଆନ୍ଧ୍ର ରାସ୍ତା ପ୍ରପୋଜାଲ୍ ଦେଇଛି, ଡେରା ସାହି ପାଇଁ ସିସି ରୋଡ଼ ପାଇଁ ପଇସା ଦେଇଛି। ଆଉ ଭିନଳାରେ ବି ଶ୍ମଶାନ ଘାଟ ପାଇଁ ଅଲରେଡ଼ି ନେଣ୍ଟଲ ହାଇଟ୍ ହେଇଯାଇଛି, ସେଇଟା ବି ସ୍ଲାବ୍ ପଡ଼ିନି। ବିଭିନ୍ନ କାମ ମୁଁ ଆସିଲା ମୋ ହାତକୁ ନେଇ ମୁଁ ବିଭିନ୍ନ କାମ କରିଛି।
ରାସ୍ତା ନିର୍ମାଣଠାରୁ ଆରମ୍ଭ କରି ଶ୍ମଶାନ ଘାଟ, ପୋଖରୀ ତୁଠ ମରାମତି, ସୋଲାର ପମ୍ପ ମାଧ୍ୟମରେ ଜଳସେଚନ, ବନ୍ଧ ଓ ପୋଲ ନିର୍ମାଣ କରାଯାଇଛି ଶିଶିର ବାବୁଙ୍କ ଅମଳରେ। ଗାଁରେ ଏକ କଲ୍ୟାଣ ମଣ୍ଡପ ତିଆରି ପାଇଁ ମଧ୍ୟ ଅର୍ଥ ମଞ୍ଜୁର ହୋଇସାରିଛି। ଆଉ ଯାହା କାମ ବାକି ଅଛି ତାହା ମଧ୍ୟ ଖୁବ୍ ଶୀଘ୍ର କରିବାକୁ ଯୋଜନା କରିଛନ୍ତି ସରପଞ୍ଚ ବାବୁ।
ତାପରେ ଆମର ବୁଢ଼ାବୁଢ଼ୀମାନେ ପେନସନ୍ ପାଇବାରେ ପ୍ରୋବ୍ଲେମ୍ ହେଉଥିଲେ, ପେନସନ୍ ପାଇଲେଣି ସେମାନେ। ଆଉ ଇନ୍ଦିରା ଆବାସ ତ ମୁଁ ଜାଣିଲା ଟାଇମ୍ରେ ଏତେ ଆସୁନଥିଲା, ତାଙ୍କ ଦ୍ୱାରା ଆସୁଛି, ବହୁତ ଲୋକ ପାଇଛନ୍ତି। ବର୍ତ୍ତମାନ ଆଗକୁ ପାଇବା ପାଇଁ ବୋଲି ବି ସମର୍ଥନ କରିଛନ୍ତି ତାଙ୍କେ।
ଆଉ କ'ଣ କ'ଣ ଡେଭଲପମେଣ୍ଟ କାମ?
ସାର୍, ଆମ ଗାଁର ଗୋଟେ ପୋଖରୀ କାମଟା ସେଇଟା ବହୁତ ଦିନ ହେଲା ହେଇପାରୁନଥିଲା, ସେଇଟା ଗୋଟେ ହେଲା। ତାପରେ ସ୍କୁଲ, ତାପରେ ରାସ୍ତାଘାଟ ସବୁକିଛି ବହୁତ ସୁବିଧା କରିଛନ୍ତି ଏବେ ବର୍ତ୍ତମାନ। ଆଖଡ଼ା ବି ଆମ ଗାଁର ଗୋଟେ କମିଟି ହଲ୍ ନଥିଲା, ବର୍ତ୍ତମାନ କମିଟି ହଲ୍ ପାଇଁ ବୋଲି ବି ଅଲରେଡ଼ି ଚାଲିଛି କାମ।
ରେସନ କାର୍ଡ଼ରୁ ବହୁତ ଲୋକ ବାଦ ପଡ଼ିଯାଇଥିଲେ, ପ୍ରାୟ 260 ଖଣ୍ଡେ ରେସନ କାର୍ଡ଼ ଗରିବ ଲୋକ କରେଇଲି। ବିଧବା, ବିକଳାଙ୍ଗ ପେନସନ୍ ବି ପ୍ରାୟ 180 ଖଣ୍ଡ ପେନସନ୍ ବି କଲି ଲୋକମାନଙ୍କର। ଏହି ପଞ୍ଚାୟତରେ ଇନ୍ଦିରା ଆବାସ ଗୃହ ବା ବିଜୁ ପକ୍କା ଗୃହରେ ପ୍ରାୟ 170 ଲୋକକୁ ଏବେ ମୁଁ ଆସିଲା ପରେ ଇନ୍ଦିରା ଆବାସ ବି ପ୍ରଦାନ କରିଛି ଲୋକମାନଙ୍କୁ। ଆଗରୁ ଯେଉଁ ବର୍ତ୍ତମାନ ଯେଉଁ ସରପଞ୍ଚ ଥିଲା ସେ ଖାଲି ଧନୀ ଲୋକମାନଙ୍କୁ କରୁଥିଲା, ତାର ନିଜ ଲୋକମାନଙ୍କୁ ସେ କରୁଥିଲା। କିନ୍ତୁ ମୁଁ ଆସିଲା ପରେ ମୁଁ ନିଜ ଲୋକ ନାହିଁ କି ବିରୋଧୀ ଲୋକ ନାହିଁ, ଯେକୌଣସି ଲୋକ ମୋତେ ଆଜି ଯିଏ କହିଲେ ବି ମୁଁ ତାଙ୍କୁ ଯାହା ଯେଉଁଟା ଦରକାର ସେ ଜିନିଷ ପାଇଁ ମୁଁ ତାଙ୍କୁ ସାହାଯ୍ୟ କରୁଥିଲି। ଆଉ ଗୋଟେ ଥିଲା ମୋର ଲକ୍ଷ୍ୟ ଯେ 15-20 ବର୍ଷ ହେଲା ଶାସନ କରୁଥିଲେ, ପଞ୍ଚାୟତ ପୁରା ଅନ୍ଧାରରେ ଥିଲେ ସବୁ। ମୁଁ ଆସିଲା ପରେ 12-13 ଲକ୍ଷ ଟଙ୍କା ଖର୍ଚ୍ଚ କରି ସୋଲାର ଲାଇଟ୍ ପ୍ରତି ଗାଁରେ ଆଲୋକର ବ୍ୟବସ୍ଥା ବି କଲି। ରାସ୍ତା ଗମନାଗମନ ପାଇଁ ମୁଁ ବହୁତ ବାର ଚେଷ୍ଟା କରୁଛି, ତଥାପି ଆନ୍ଧ୍ର ଭିନଳାରୁ ଆନ୍ଧ୍ର ରାସ୍ତା, ଅଗରଖିଣ୍ଟୁ ଆନ୍ଧ୍ର ରାସ୍ତା, ଭିନଳାଠୁ ଅଗ୍ରଖଣ୍ଡି ପଞ୍ଚାୟତ ହେଡ଼କ୍ୱାର୍ଟର ରାସ୍ତା ପାଇଁ ମୋର ସେଇଟା ଅଛି ଯେ ସେ ରାସ୍ତା ହେଇଗଲେ ମୋର ସରପଞ୍ଚର କାମଟା ମୋର ପୂର୍ଣ୍ଣ ହେଇଗଲେ ମୁଁ ଭାବିବି। ଯେହେତୁ ଗାଁ ଗହଳିରେ ଡ୍ରେନ୍, ସିସି ରୋଡ଼ ଏ ତ ବର୍ତ୍ତମାନ ହେଇଛି, ଭବିଷ୍ୟତରେ ଏଇଟା ହେବ, ସେଇଟା କିଛି ଆମର ଆପତ୍ତି ନାହିଁ। କିନ୍ତୁ ଏଇ ତିନିଟା ରାସ୍ତା ହେଉଛି ମୋର ମୁଖ୍ୟ ଲକ୍ଷ୍ୟ। ଅଗରଖଣ୍ଡ ଆନ୍ଧ୍ରା ଯିବା ପାଇଁ ବହୁତ ଅସୁବିଧା ହେଉଛି, ଭିନଳା ଠାରୁ ଆନ୍ଧ୍ରା ଯିବା ପାଇଁ ବହୁତ ଅସୁବିଧା ହେଉଛି, ଆଉ ଭିନଳା ଠାରୁ ହେଡ଼କ୍ୱାର୍ଟର ପଞ୍ଚାୟତ ଆସିବା ପାଇଁ ବୁଢ଼ାବୁଢ଼ୀମାନେ ଚାଉଳ ପାଇଁ, ରେସନ କାର୍ଡ଼ ନେବା ପାଇଁ ବା ବିଧବା ପେନ୍ସନ୍ ନେବା ପାଇଁ ଆସିପାରୁନାହାନ୍ତି। ଏ ରାସ୍ତା ହେଇଗଲେ ମୋର ମନୋକାମନା ପୁରା ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଇଯିବ ବୋଲି ମୋର ବିଶ୍ୱାସ ଅଛି।
ଜନସେବା ଏକ ଅଭ୍ୟାସରେ ପରିଣତ ହୋଇସାରିଛି। ଏଥିପାଇଁ ପ୍ରତିଦିନ ସକାଳ ହେଲେ ଶିଶିର ପ୍ରଧାନ ନିଜ ଗାଡ଼ି ଖଣ୍ଡେ ଧରି ବାହାରିଯାଆନ୍ତି ବିଭିନ୍ନ ଗାଁକୁ। ଲୋକଙ୍କୁ ଭେଟନ୍ତି, ସମସ୍ୟା ବୁଝନ୍ତି, ଆଉ ସେହି ସମସ୍ୟାର ସମାଧାନ ପାଇଁ ନିଜ ପଞ୍ଚାୟତ ଅଫିସରେ ବସି ବ୍ଲୁପ୍ରିଣ୍ଟ ତିଆରି କରନ୍ତି। ଶିଶିର ବାବୁ ସରପଞ୍ଚ ହେବା ପରେ ଗାଁରେ ଏକ ସୁସ୍ଥ ବାତାବରଣ ତିଆରି ହୋଇଛି।
ଆମର ସରପଞ୍ଚ ଏବେ ହେଲାଠୁ ଆମ ଗାଁ ବି ଭଲ ଚାଲିଛି। ଆଉ ଏବେ ଯେଉଁ ଶିଶିର କୁମାର ପ୍ରଧାନ ହେଇଛନ୍ତି ସରପଞ୍ଚ, ଆମେ ସମସ୍ତେ ବହୁତ ଖୁସି ଅଛୁ। ଆମ ଗାଁରେ ବି ଗଣ୍ଡଗୋଳ ଯାହା ବି ହେଲେ ବି ଆମ ସରପଞ୍ଚ ଯାଇକି ସମାଧାନ କରୁଛନ୍ତି। ଆଉ ଆଙ୍କେ ହେଲାଠୁ ଆମେ ବହୁତ ଖୁସି ଅଛୁ।
ଆମ ଗାଁରେ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଆଜି ପର୍ଯ୍ୟନ୍ତ ପ୍ରାୟ ଆମ ଜାଣତରେ ହେଉ ଅଜାଣତରେ ହେଉ ଗାଁଟା ସାରା ପୁରା ଅନ୍ଧାର ହେଇଥିଲା। ଏବେ ଯେତେବେଳେ 5 ବର୍ଷ ହେଲା ଯେଉଁ ଶିଶିର ପ୍ରଧାନ ଯେଉଁ ଆସିଲେ, ସେତି ସମୟକୁ ଆମର ସୋଲାର ଲାଇଟ୍ ବ୍ୟବସ୍ଥା କରିଛନ୍ତି ପ୍ରତ୍ୟେକ ପଞ୍ଚାୟତରେ। ଏମିତି ବି ଆମ ଅଗ୍ରଖଣ୍ଡି ପଞ୍ଚାୟତରେ ପ୍ରତ୍ୟେକ ଗାଁରେ ସୋଲାର ଲାଇଟ୍ ଲାଗିଛି। ପୁରା ଉଜ୍ଜଳମୟ ହେଇକି ଆମ ଗାଁଟା ପୁରା ଉଜ୍ଜଳମୟ ହେଇକି ଅଛି।
ମୋର ମେନ୍ ସମସ୍ୟା ହେଉଛି ଗରିବ ଲୋକମାନଙ୍କ ପାଇଁ ଇନ୍ଦିରା ଆବାସ ଘର ନଥିଲା ବା ଆଗରୁ ଯେଉଁ ସରପଞ୍ଚ ଥିଲା ସେ ମନମୁଖୀ ଶାସନରେ ତାଙ୍କୁ ଦେଉନଥିଲା। ମୁଁ ଆସିଲା ପରେ ଗରିବ ଲୋକ ବହୁତ ଗୁଡ଼ିଏ ଲୋକ ଇନ୍ଦିରା ଆବାସ ଘର ପାଇଲେଣି, ତାଙ୍କେ ବି ବହୁତ ଖୁସି ହେଇଗଲେଣି ଯେ ଏ ବର୍ତ୍ତମାନ ଏଇ ସରପଞ୍ଚ ଆସିକି ଆମକୁ ଇନ୍ଦିରା ଆବାସ ଘର ଦେଲାଣି, ପେନ୍ସନ୍ ବି ତାଙ୍କୁ କରିନଥିଲା, ପେନ୍ସନ୍ ବି କଲା ବୋଲି ବହୁତ ଲୋକ ଖୁସି ଅଛନ୍ତି। ମୋର ମେନ୍ ଲକ୍ଷ୍ୟ ହେଲା ଭିନଳାର ଦୁଇଟା ବନ୍ଧ ଥିଲା, ବର୍ତ୍ତମାନ ଗୋଟେ ବନ୍ଧ କାମ ଅଲରେଡ଼ି ସରିଗଲାଣି, ଆଉ ବର୍ତ୍ତମାନ ଆଉ ଗୋଟେ ବନ୍ଧ ଅଛି, ସେଇଟା ବି 10 ଲକ୍ଷ, ସେଇଟା ବି ସେକ୍ସନ୍ ହେଇକି ଆସିଲାଣି, ଖରାଦିନେ କାମ ହେବ। ଗୋଟେ କଲ୍ୟାଣ ମଣ୍ଡପ ପାଇଁ କରିବା ଥିଲା ପ୍ରପୋଜାଲ୍, ସେଇଟା ବି ଅଲରେଡ଼ି ସେକ୍ସନ୍ ହେଇଗଲାଣି। ଏ ଗଜପତି ସେଇଟା ଗୋଟେ ସାଗର ନୁହେଁ, ଏଇଟା ଗୋଟେ ବିରାଟ ଗୋଟେ ବନ୍ଧ, ସେଇଟା ମାଇନର ଡିପାର୍ଟମେଣ୍ଟର ସେଇଟା। ତଥାପି ତାଙ୍କେ ଆର ବର୍ଷ କାମ କରିଥିଲେ, କିଛି ଭଲ ଭାବରେ କାମ କଲେନି, ଯେହେତୁ 5 ଲକ୍ଷ ହେଇଥିଲା, ଖାଲି ଉପରେ ଉପରେ ଖାଲି ଚାଞ୍ଜି ଦେଇ ପଳେଇଗଲେଣି। ଏଇଟା ଟିକେ ଭଲ ଗୋଟେ କାମ ହେଲେ ଏଠିର ଏଇ ଏରିଆର ଚାଷୀମାନେ ବିଶେଷ ଉପକୃତ ହେଇଥାନ୍ତେ। ଆଉ ମୋର ଏ ମେନ୍ ଲକ୍ଷ୍ୟ ହେଉଛି ଏ ଯେଉଁ ରାସ୍ତା, ମୁଁ ଯେଉଁ ଆପଣଙ୍କୁ ଆଗରୁ ବି କହିଥିଲି, ଅଗରଖିଣ୍ଟୁ ଆନ୍ଧ୍ରା ମିଳାପୁଟ ରାସ୍ତା, ଭିନଳାଠୁ ଆନ୍ଧ୍ର ରାସ୍ତା, ଭିନଳାଠୁ ଅଗରଖଣ୍ଡି ହେଡ଼କ୍ୱାର୍ଟର ରାସ୍ତା, ଏ ତିନିଟା ରାସ୍ତା ହେଇଗଲେ ମୋର ମନଟା ସାଟିସ୍ଫାଇ ହେଇଯିବ।
ଏଇ କେଇ ବର୍ଷ ଭିତରେ ବହୁତ କାମ ହୋଇଛି, ଆଉ ଅନେକ କାମ ବାକି ଅଛି। ଯାହା ଅଛି ତାକୁ କରିବା ପାଇଁ ଶିଶିର ପ୍ରଧାନ ଅଣ୍ଟା ଭିଡ଼ିଛନ୍ତି। ଆଶା ରଖିଛନ୍ତି ଯଦି ପୁଣି ଥରେ ତାଙ୍କୁ ସୁଯୋଗ ମିଳେ, ସେ ଅଗରଖଣ୍ଡି ପଞ୍ଚାୟତ ପାଇଁ ବହୁ କିଛି କରିବେ।